ତାମିଲନାଡୁରେ ବୌଦ୍ଧର 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା। ଗାଁରେ ପହଞ୍ଚିଲା ମୃତଦେହ, ଦଲାଲର ଘର ଆଗରେ ଶବ ରଖି କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ତାମିଲନାଡୁ ଦାଦନ ଖଟିବାକୁ ଯାଇ 2 ଜଣ ଓଡ଼ିଆ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ନିଜ ଗ୍ରାମରେ ଉଭୟଙ୍କ ଶବ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗ୍ରାମର ଅନଙ୍ଗ ପ୍ରଧାନ, ବଘୁଆକଟା ଗ୍ରାମର ଜୟଭକ୍ତା ଓ ବୌଦ୍ଧ ଥାନା ବରଝୁଲି ଗ୍ରାମର ସାନନ୍ଦ ଭୋଇ ତାମିଲନାଡୁର ତାମ୍ବରମ ଅଞ୍ଚଳର ଏକ ଘରୋଇ ମାର୍ବଲ କମ୍ପାନୀରେ ରହି ଶ୍ରମିକ ଭାବେ କାମ କରୁଥିଲେ। ଏକ ମିନି ଟ୍ରକ୍ରେ କୌଣସି ଏକ ସ୍ଥାନକୁ ମାର୍ବଲ ଛାଡ଼ିବାକୁ ଯାଉଥିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏଥିରେ ଅନଙ୍ଗ ପ୍ରଧାନ ଓ ଜୟଭୋକ୍ତା ମୃତ୍ୟୁବରଣ କରିଥିଲେ। ଘଟଣା ଜାଣିବା ପରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଅଭିଯୋଗ କରି ଉଭୟଙ୍କ ମୃତଦେହ ଏକ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଇଥିବା ବେଳେ ଆଜି ଜିରାଡ଼ ଗ୍ରାମରେ ଅନଙ୍ଗଙ୍କ ମୃତଦେହ ପହଞ୍ଚି ଶବ ସଂସ୍କାର ହୋଇଥିବା ବେଳେ ବଘୁଆକଟା ଗ୍ରାମରେ ମଧ୍ୟ ଜୟଭୋକ୍ତାଙ୍କ ମୃତଦେହ ପହଞ୍ଚୁଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବର୍ତ୍ତମାନ ସେ ସାନ ଭାଇଟାକୁ ବାହା ବି କରିଥିଲେ। ବାହାଘର ପରେ ସେ କେମିତି ଋଣ ବାଡ଼ି ଛୁଟିବେ, ନିଜ ପରିବାର କେମିତି ଚଳେଇବେ, ସେ ନେଇ ସେ ତାମିଲନାଡ଼ୁ ପଳେଇଥିଲେ କାମ କରିବାକୁ। ସେଠି ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ଆଉ ତାଙ୍କର ପରିବାର ଚଳିବେ କେମିତି? ତାଙ୍କ ପରିବାର ଚଳାଇବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଦରକାର, ଆଉ ନହେଲେ ତାଙ୍କ ପରିବାର ପରିପୋଷଣ ବି କରିପାରିବେନି। ବହୁତ ଗରିବ ଲୋକ ତାଙ୍କେ, ତାଙ୍କ ପରିବାରଙ୍କୁ ଟିକେ ଆର୍ଥିକ ସହାୟତା ନିହାତି ଦରକାର।
ସେନେ ଦଲାଲ ନେଇଥିଲା, ସେଥିରେ କ୍ଷତିପୂରଣ ବହନ କଲେ ଯାଇକି 15 ଲକ୍ଷ ଦେଲେ ଯାଇକି ଆମେ ସେଥିଲାଗି ଦାବି କରିଛୁ। ଦାବି ପୂରଣ ନାଇଁ ହେଲେ ଲାଷ୍ଟ ଟାଇମ୍ ତାର ଘରେ ରହିବ କରାହେଇଛି। ପରିବାର ପରିପୋଷଣ ଲାଗି 15 ଲକ୍ଷ ଘଣ୍ଟା କରାହେଇଛି।
ଜଣଙ୍କ ପରିବାର ପକ୍ଷରୁ ଦଲାଲ ସୁଶାନ୍ତ ପ୍ରଧାନଙ୍କ ଘର ସମ୍ମୁଖରେ ଶବ ରଖି ଧାରଣା ଦେଇଛନ୍ତି। ତେବେ ଦଲାଲ 15 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦେବା ଯାଏଁ ଶବ ଉଠିବ ନାହିଁ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ପରେ ପୁରୁଣା କଟକ ପୋଲିସ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବଦାହ ହୋଇଥିଲା। ବୌଦ୍ଧରୁ ଧୀରେନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।